ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ରେଣୁପଦା ଗ୍ରାମରେ ସାର୍ବଜନୀନ ମକର ମେଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ମକର ସଂକ୍ରାନ୍ତିଠାରୁ ଦୀର୍ଘ 9 ଦିନ ବ୍ୟାପୀ ଚାଲିଥିବା ମହୋତ୍ସବରେ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ବେଶ ସାଙ୍ଗକୁ ଜଗନ୍ନାଥଙ୍କ ବେଶ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସି ମହାପ୍ରଭୁଙ୍କ ବିଭିନ୍ନ ବେଶ ଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ।
ଭାଇ, ଟିକେ ନାଁଟା କୁହନ୍ତୁ।
ଶ୍ୟାମାପ୍ରସାଦ ବେହେରା।
ଦେଖନ୍ତୁ, ଆଜି ଯେଉଁ ଆପଣ ଆସିଛନ୍ତି ରେଣୁପଦାରେ, ଯେଉଁ ଭଗବାନଙ୍କର ଯେଉଁ ଏଠି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ଟିକେ କୁହନ୍ତୁ।
ଅଭୂତପୂର୍ବ, ଅଭୂତପୂର୍ବ ଏକ ଆଧ୍ୟାତ୍ମିକ ପରିବେଶ। ମୁଁ ଦେଖୁଛି ଏଇ ଯେଉଁ 2000 ମସିହା ପାଖରୁ ଓଡ଼ିଶାରେ, ବାଲେଶ୍ୱର ଜିଲ୍ଲାରେ, ସାରା ଭାରତ ବର୍ଷରେ ଗୋଟେ ହିନ୍ଦୁତ୍ୱ ଆଉ ସନାତନମାନଙ୍କର ଗୋଟେ ନବଜାଗରଣ ସୃଷ୍ଟି ହେଇଛି। ଗାଁ ଗାଁରେ, ବିଭିନ୍ନ ସ୍ଥାନରେ ମେଳା ମହୋତ୍ସବରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାହେଉଛି। କିନ୍ତୁ ରିଣିପଦାର ଏଇ ଯେଉଁ ମକର ଉତ୍ସବଟି ହେଉଛି, ଯାହା ଆଜି ଆମେ ଜାଣିଛୁ, ଯାହା ଜାଣିବାକୁ ପାଇଲୁ, ଏଟା 50 ବର୍ଷରେ ପରିଣତ ହେଇଛି। ୟାଙ୍କର ପୂର୍ବପୁରୁଷମାନେ 50 ବର୍ଷ ଧରିକି ଏ କାର୍ଯ୍ୟକ୍ରମ କରିଆସିଛନ୍ତି। ଏଠି ମଧ୍ୟ ଏକ ମଣ୍ଡପ ଅଛି, ପୂଜା ସବୁବେଳେ ମଧ୍ୟ ପାଉଛନ୍ତି ବିଷ୍ଣୁଙ୍କ ଅବତାର। ଏବଂ ଏହି ଅବସରରେ ଏଇଥର ଯେଉଁ 32 ବେଶ କରିଛନ୍ତି ଏକ ଭିନ୍ନ ଢଙ୍ଗରେ। ପାରମ୍ପରିକ ଭାବରେ ବହୁତ ଆଡ଼େ ଜଗନ୍ନାଥଙ୍କର ବେଶ କରାଯାଏ, କିନ୍ତୁ ଏଠି ବିଷ୍ଣୁଙ୍କର ଯେତେ ଅବତାର ଏତେ ସୁନ୍ଦର ଭାବରେ, ଏଟା ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ। ଜଣେ ଶିଳ୍ପୀ ତାର ତୁଳି ମୁନରେ ତାର ପାରଦର୍ଶିତା ଦେଖେଇ ପାରେ, କିନ୍ତୁ ଏଠିକାର ଯେଉଁ କମିଟି ଦିଲ ଖୋଲିକି ପୁରା ମୁକ୍ତ ହସ୍ତରେ ସାହାଯ୍ୟ କରିଛନ୍ତି ଏ ପ୍ରକାର ତାଙ୍କର କଳା ନୈପୁଣତା ଦେଖାଇବା ପାଇଁ, ମୁଁ ଅଭିଭୂତ। ଏଠି ପ୍ରାୟ ଏଇ ଯେଉଁ ଗତ 14 ତାରିଖରୁ ଆରମ୍ଭ କରିକି ଏଇ ଆଜି ପର୍ଯ୍ୟନ୍ତ, ଆଜି ଶେଷ ଦିବସ 23 ତାରିଖ ପର୍ଯ୍ୟନ୍ତ ମୁଁ ଯାହା ପରିସଂଖ୍ୟାନ ନେଉଥିଲି, ଲକ୍ଷାଧିକ ଏଠି ଜନସମାବେଶ ହେଇଛି। ପ୍ରତ୍ୟେକ ଦିନ ଜନସାଧାରଣ ପରିବାର ସହିତ ଆସିକି ଏହାକୁ ଉପଭୋଗ କରିଛନ୍ତି, ଆଧ୍ୟାତ୍ମିକ ପରିବେଶରେ ସାମିଲ ହେଇଛନ୍ତି। ଏଠି 14 ମାଦଳ ଚାଲିଥିଲା ଏବଂ ତାଙ୍କର ହରିନାମ କୀର୍ତ୍ତନରେ ସାମିଲ ହେଇଛନ୍ତି। ଏଠି ମଧ୍ୟ ବହୁତ ସଂଖ୍ୟାରେ 50,000ରୁ ଅଧିକ ଲୋକକୁ ଏମାନେ ମଧ୍ୟ ପ୍ରସାଦ ସେବନ କରେଇଛନ୍ତି। ଏଇଟା ଏକ ଛୋଟିଆ କଥା ନୁହେଁ। ତେଣୁ ରିଣୁପଦାର ଯେଉଁ କମିଟି ଅଛି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏ ଅଞ୍ଚଳର ଜନସାଧାରଣ ଯେତେ ବଡ଼ ଆୟୋଜନ କରନ୍ତୁ, ଯଦି ଦର୍ଶକ ନଥିବେ, ଯଦି ଭକ୍ତ ନଥିବେ, ସେଇଟା କେବେ ପୂର୍ଣ୍ଣତା ଲାଭ କରିପାରିବ ନାହିଁ। ମୁଁ ଧନ୍ୟବାଦ ଦେବି ଏଠିକାର ଜନସାଧାରଣ ଯେଉଁ ପ୍ରକାର ଏକ ଭକ୍ତିପୂର୍ଣ୍ଣ ଭାବନା ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସାମିଲ ହେଇଛନ୍ତି। ଏ ବାଁ ପଟେ ଦେଖୁଥିବେ, ଏଠି ଆପଣଙ୍କର ବଜରଙ୍ଗବଲୀଙ୍କର ଏକ ଦୀର୍ଘକାୟ ଆପଣ ପ୍ରତିମୂର୍ତ୍ତି ଏଠି ହେଇଛି। ଆପଣ ପ୍ରବେଶ ଦ୍ୱାରରେ ଜଗନ୍ନାଥଙ୍କର ସୁନାବେଶ ହେଇଛି ଏବଂ ବାଁ ପଟେ ଏକ କୃଷ୍ଣଙ୍କର ବିଭିନ୍ନ ଲୀଳା ତାକୁ ମଧ୍ୟ ପର୍ଯ୍ୟବେସିତ କରାହେଇଛି। ତା ଛଡ଼ା ଯେଉଁ କଥା ଆଜି ପ୍ରଧାନମନ୍ତ୍ରୀ ବି କହୁଛନ୍ତି ଯେ ଆମର ଆଧ୍ୟାତ୍ମିକ କେନ୍ଦ୍ର ଯେତିକି ଉନ୍ନତ ହେବ, ସେତିକି ବ୍ୟବସାୟିକ ମଧ୍ୟ ଉନ୍ନତି ହେବ, ଟୁରିଜିମ୍ ମଧ୍ୟ ବଢ଼ିବ। ଆଜି ଦେଖନ୍ତୁ, ଏ ଯେଉଁ ମେଳାଟି ଏଠି ଅନୁଷ୍ଠିତ ହେଇଛି, ଏଠି କମ୍ ସେ କମ୍ 15-20ଟି ଦୋକାନ। ସେ ଆଜି ସେମାନେ ଗ୍ରାମାଞ୍ଚଳରେ ସେମାନେ କମ୍ ସେ କମ୍ ତ ପେଟ ପୋଷିବାକୁ କିଛି ସୁଯୋଗ ପାଇଲେ, ତାଙ୍କର ବ୍ୟବସାୟ କିଛି ବଢ଼ିଲା। ତେଣୁ ଆଧ୍ୟାତ୍ମିକତା ହିଁ ଆମର ଅର୍ଥନୈତିକ ମାନଦଣ୍ଡକୁ ଗ୍ରାମାଞ୍ଚଳ ସୁଦୃଢ଼ କରିବାର ଏକ ବଳିଷ୍ଠ ମାଧ୍ୟମ। ମୁଁ ଆଶା କରୁଛି ରିଣିପଦା ଏଇ ଯେଉଁ କମିଟି ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରତ୍ୟେକ ବର୍ଷ ଏ ପ୍ରକାର ଏକ ଚମତ୍କାର ଢଙ୍ଗରେ ପ୍ରସ୍ତୁତ କରନ୍ତୁ ଭଗବାନଙ୍କର ବିଭିନ୍ନ ରୂପକୁ। ମୁଁ
ଟିକେ ନାଁଟା କୁହନ୍ତୁ ଆପଣଙ୍କର।
ମୋର ଆଜ୍ଞା ରବୀନ୍ଦ୍ରନାଥ ସିଂହ।
ଏଠାରେ ଯେଉଁ ଦୀର୍ଘ 8 ଦିନ ଧରି ଚାଲିଛି ଯେଉଁ ମେଳା, ମକର ମେଳା ଉପଲକ୍ଷେ ମାନେ ବେଶ ଠାକୁରଙ୍କର ହେଇଛି, କେବେଠୁ ଚାଲିଲାଣି, କ'ଣ କ'ଣ କାର୍ଯ୍ୟକ୍ରମ ଟିକେ କୁହନ୍ତୁ।
ଏଇଟା ଆଜ୍ଞା ଆମର ମକର ସଂକ୍ରାନ୍ତି ଦିନଠାରୁ ଆମର ଆରମ୍ଭ ହେଇଛି। ଦୀର୍ଘ 9 ଦିନ ବ୍ୟାପୀ ଏ ମେଳା ଆମର ଏଠି ଅନୁଷ୍ଠିତ ହେଇଛି। ପ୍ରଥମ ଦିନ ପ୍ରାୟ 300 ମହିଳାମାନଙ୍କୁ ଧରି ଆମେ କଳସ ଶୋଭାଯାତ୍ରାରେ ବାହାରିଥିଲୁ। ପ୍ରଭୁଙ୍କର ଘଟ ଆସିଥିଲା। ଆଉ ଆମର ଏଇଟା 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛୁ। ଏଠି ସମସ୍ତେ ବିଭିନ୍ନ ଆଡ଼େ ସବୁ ଜଗନ୍ନାଥଙ୍କର 32 ବେଶ କରୁଛନ୍ତି। ଆମେ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା କରିଛୁ। 34 ପ୍ରକାର ଲୀଳା ଆମେ ଭକ୍ତମାନଙ୍କୁ ଦେଖାଇବାର ସୁଯୋଗ ପାଇଛୁ ପ୍ରଭୁଙ୍କ ଆଶୀର୍ବାଦରୁ। ପ୍ରଥମେ ତ ଆମେ ଦଶ ଅବତାର ଆପଣମାନେ ଦେଖିବେ, ପ୍ରଭୁଙ୍କର ଦଶ ଅବତାର। ତାପରେ ସ୍ପେଶାଲ ଯେଉଁଗୁଡ଼ା କରାହେଇଛି ଆପଣଙ୍କର ଜଳନ୍ଧର ବଧ, ବିଷ୍ଣୁଙ୍କ ଲୀଳା ଭିତରୁ ଜଳନ୍ଧର ବଧ, ଅର୍ଜୁନ ରଥରେ କୃଷ୍ଣ ସାରଥୀ, ବନ୍ଧୁ ମହାନ୍ତିଙ୍କର ତାଙ୍କର ଯେଉଁ ଅବତାର ଅଛି ଏବଂ ସମସ୍ତଙ୍କର ପ୍ରିୟ ପ୍ରଶଂସିତ ହେଇଥିବା ନବଗୁଞ୍ଜର ରୂପ, ଯେଉଁ ଯୁଦ୍ଧ ଶେଷରେ ଯେଉଁ ବିଷ୍ଣୁ ଦେଖାଇଥିଲେ ଅର୍ଜୁନକୁ ନବଗୁଞ୍ଜର ରୂପ, ସମସ୍ତଙ୍କ ପ୍ରିୟ ପ୍ରଶଂସିତ। ଶ୍ରୀକୃଷ୍ଣଙ୍କର ତିନି ରାଣୀଙ୍କ ସହିତ ତାଙ୍କର ଯେଉଁ ସଭା ଅଛି, ସେଟା ଗୋଟେ ଆମେ ଦେଖେଇଛୁ। ଆଉ ରାମ ସୀତାଙ୍କର ତାଙ୍କର ଗୋଟେ ସଭା ଆମେ ଦେଖୁଛୁ, ରାମଚନ୍ଦ୍ର, ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ଭୀଷ୍ମଙ୍କର ଶରଶଯ୍ୟା, ଏହି ପ୍ରକାର ଆପଣଙ୍କର ପ୍ରଭୁଙ୍କର ଅନନ୍ତ ଶଯ୍ୟା, ଏମିତି ବିଭିନ୍ନ ପ୍ରକାର ବେଶକୁ ନେଇକି 34 ପ୍ରକାର ବେଶ ଆମେ ଏଠି ମାନେ ଭକ୍ତମାନଙ୍କୁ ଦେଖାଇବାର ସୁଯୋଗ ପାଇଛୁ ପ୍ରଭୁଙ୍କ ଆଶୀର୍ବାଦରୁ। ଆମର ପ୍ରଥମ ଦିନ ପାଖରୁ ଯେଉଁ 4 ଦିନ ଧରି 14 ମାଦଳ ଏଠି ଅନୁଷ୍ଠିତ ହେଇଥିଲା, ପ୍ରତ୍ୟହ 2500ରୁ 3000 ଲୋକଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଥିଲା। ଏବଂ ଯେଉଁଦିନ ଆମର 14 ମାଦଳ ଯେଉଁଟାକି ନାମ ବିସର୍ଜନ କଲେ, ବଡ଼ ମହୋତ୍ସବ ହେଲା, ସେଦିନ ପାଖାପାଖି 12ରୁ 13 ହଜାର ଲୋକଙ୍କ ପ୍ରସାଦ ସେବନ କରାଇଛୁ। ବହୁ ବଦାନ୍ୟ ବ୍ୟକ୍ତିମାନଙ୍କର ଅକୁଣ୍ଠିତ ସାହାଯ୍ୟ, ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ରାତି ଦିନ ଲାଗିକିରି ପରିଶ୍ରମ ବଳରେ ଆମେ ଆଜି ସାର୍ଥକ କରାଇ ପାରିଛୁ ଅନୁଷ୍ଠାନଟିକୁ। 50 ବର୍ଷ ପୂର୍ତ୍ତି ଉପରେ ସୁବର୍ଣ୍ଣ ଜୟନ୍ତୀ ଆମର ସାର୍ଥକ ହେଇଛି। ବହୁ ଲୋକ ପ୍ରଶଂସିତ କରିଛି ଆମମାନଙ୍କୁ ଯେ ଏଭଳି ଗ୍ରାମାଞ୍ଚଳରେ ଗୋଟେ ଏମିତି ଧର୍ମୀୟ ଚେତନା ଜାଗ୍ରତ କରିବା ଉଦ୍ଦେଶ୍ୟ ନେଇ ଆମେ କରିଥିଲୁ। ଡାକବାଜି ଯନ୍ତ୍ର ମାଧ୍ୟମରେ ବିଭିନ୍ନ ଆଡ଼ୁ ପ୍ରଚାର କରି ଯେ ଆମେ ଗୋଟେ ଧର୍ମୀୟ ଚେତନା ସମସ୍ତଙ୍କ ମନରେ ଜାଗ୍ରତ କରାଇ ପାରିଛୁ। ସମସ୍ତଙ୍କ ମନରେ ଧୀରେ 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 ଲୋପ ପାଇଯାଉଥିବା ଯେଉଁ ଧର୍ମୀୟ ଚେତନାକୁ ଆମେ ଏଇ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏଇ ଅନୁଷ୍ଠାନ ମାନେ ଏଇ ଯେଉଁ ଉତ୍ସବ ମାଧ୍ୟମରେ ଜାଗ୍ରତ କରିପାରୁଛୁ, ଆମକୁ ଭାରି ଖୁସି ଲାଗୁଛି। ଆଉ ବହୁ ଜାଗାରୁ ବହୁତ ଲୋକ ଆସିଥାଇ ସେମାନେ ବହୁତ ପ୍ରଶଂସା କରିଛନ୍ତି ଯେ ଏଭଳି ଏକ ଗ୍ରାମାଞ୍ଚଳରେ ଘଟଣାକୁ।
ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ଶ୍ରୀ ସୁଦର୍ଶନ ପ୍ରଧାନ, ସାକ୍ଷିନ ରେଣୁପଦା।
ଶ୍ରୀକୃଷ୍ଣଙ୍କର ବିଭିନ୍ନ ବେଶ ଏଠାରେ ଅନୁଷ୍ଠିତ ହେଇଛି, କେବେଠୁ ଆରମ୍ଭ ହେଲା, ସବୁ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଏ ଅନୁଷ୍ଠାନଟି 50 ବର୍ଷର ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଏ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଜାନୁଆରୀ 15 ତାରିଖ ଠାରୁ ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏ ଅନୁଷ୍ଠାନ ଲାଗି ରହିଛି। ଏ ଅନୁଷ୍ଠାନରେ ପ୍ରଥମେ କଳସ ଯାତ୍ରା, 14 ମାଦଳ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହି ଆଜି ପର୍ଯ୍ୟନ୍ତ ଆସିଛି। ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ବେଶ ଆମେ ଏଇଠି ଉତ୍ଥାପନ କରିଛୁ, ଯାହାଫଳରେ କି ଲୋକଙ୍କ ମନ ଭିତରେ ଗୋଟେ ଧର୍ମୀୟ ଚେତନା ସୃଷ୍ଟି ହେଉଛି। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ପ୍ରବଚନ, ଭଜନ ସନ୍ଧ୍ୟା, ଯାତ୍ରା, ଅର୍କେଷ୍ଟ୍ରା ଇତ୍ୟାଦି ଇତ୍ୟାଦି ସବୁ ଦିନେ ଲାଗି ରହିଛି। ଆଉ ଏ ଅନୁଷ୍ଠାନର ମୁଁ ହେଉଛି ସ୍ଥାୟୀ ସଭାପତି। ଏ ଅଞ୍ଚଳର ସବୁ ବଦାନ୍ୟ ବ୍ୟକ୍ତିଙ୍କର ଦାନରେ, ଗ୍ରାମବାସୀମାନଙ୍କର ଅକୁଣ୍ଠ ସାହାଯ୍ୟ, ଅକୁଣ୍ଠ ପରିଶ୍ରମ, ତାରି ଫଳରେ ଏ ଅନୁଷ୍ଠାନ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୁଁ ମୋ ସଭାପତି ଭାବରେ ଏ ଅଞ୍ଚଳବାସୀଙ୍କୁ, ମୋ ଗ୍ରାମବାସୀଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କର ସହଯୋଗ ପାଇଁ।
ବାଲେଶ୍ୱରରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତି।